ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ସରିଛି ଅଧ୍ୟକ୍ଷ ନିର୍ବାଚନ। 22ଟି ବ୍ଲକରୁ 20ଟି ଅଧ୍ୟକ୍ଷ ପଦ ହାତେଇଛି ବିଜେଡି। ଧରାକୋଟ ବ୍ଲକ ଅଧ୍ୟକ୍ଷ ପଦକୁ ଧରାକୋଟ ରାଜି ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଦଖଲ କରିବାରେ ସକ୍ଷମ ହୋଇଛନ୍ତି। ବିଜୟ ପରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ସମସ୍ତେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଜିଲ୍ଲାର ଛତ୍ରପୁର ବ୍ଲକରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇନଥିବା ସୂଚନା ମିଳିଛି। ସେହିପରି ପାତ୍ରପୁର ବ୍ଲକ ବିଜେପି ହାତକୁ ଚାଲିଯାଇଛି। ଏଠାରେ ୱାଇ ସଂଯୁକ୍ତ ବିଜୟୀ ହୋଇଛନ୍ତି।
ପ୍ରଥମେ ମୁଁ ମୋ ଧରାକୋଟ ବ୍ଲକର ସବୁ ଅଞ୍ଚଳବାସୀକୁ ମୁଁ ଜଣାଇବାକୁ ଚାହୁଁଛି, ତାଙ୍କର ସବୁଠୁ ବଡ଼ ଶ୍ରେୟ ରହିଛି, ତାଙ୍କେ ମୋତେ ଏତେ ସ୍ନେହ ଦେଲେ, ଏତେ ମୋତେ ଭଲ ପାଇବା ତାଙ୍କର ମୋତେ ବହୁତ। ମୁଁ ଆଜି ଜିତିକି ଆସିଛି ତାଙ୍କ ଯୋଗୁଁ। ମୁଁ ଆଶା କରିବି ମୁଁ ତାଙ୍କ ପାଇଁ କାମ କରି ଆସିବି। ଆମର ସରକାରଙ୍କର ଯେତେ ବି ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଗୁଡ଼ିଏ ସ୍କିମ୍ ଅଛି, ଲୋକମାନଙ୍କ ପାଖକୁ ପହଞ୍ଚେଇବା, କେମିତି ବେଶୀ ମାତ୍ରାରେ ସେ ଲୋକମାନଙ୍କ ପାଇଁ ପହଞ୍ଚି ପାରିବ, ଲୋକମାନେ ତାର ଫାଇଦା ନେଇପାରିବେ, ସେତିକି ମୋର ପ୍ରଥମ ଲକ୍ଷ୍ୟ ରହିବ।
ମୋତେ ଯେତେ ଲୋକ ସହଯୋଗ କରିଛନ୍ତି ସମସ୍ତେ ମୁଁ ଧନ୍ୟବାଦ ଜଣାଉଛି। ଆମ ଗୋପବନ୍ଧୁ ସାର୍କୁ ଧନ୍ୟବାଦ ଜଣାଉଛି। ପୂର୍ବରୁ ଯେତିକି ହେଇଛି, ଏଥରକ ଯେତିକି ଅଛି ଆଉ ବି କରିବାକୁ ମୁଁ ପୁରା ପୁରା ଚେଷ୍ଟା କରିବି। କେତେ ବିଶ୍ୱାସରେ ମୋତେ ପୁଣି ଥରେ ଚେୟାରମ୍ୟାନ୍ କରେଇଛନ୍ତି। ମୁଁ ସମସ୍ତଙ୍କୁ ସବୁ କାମରେ ସହଯୋଗ କରିକି ମୁଁ ଭାବୁଛି।